ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, welcome to the Ollywood Updates episode number 2। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଅପଡେଟ୍ ହେଲା ଅନ୍ତର୍ୟାମୀରେ ବର୍ତ୍ତମାନ ସୁଟିଂ ଚାଲିଛି ଜୋରସୋରରେ, ଗୋପାଳପୁରରେ ଚାଲିଛି ସୁଟିଂ। ତ ଏଇଟା କେମିତି ଜାଣିବାକୁ ପାଇଲି? ତ ମୁଁ ଜାଣିବାକୁ ପାଇଲି ବେଦିକା ସୋନି, ଯିଏକି ଅନ୍ତର୍ୟାମୀର ହିରୋଇନ, ତାଙ୍କ ଇନଷ୍ଟାଗ୍ରାମ ଆଇଡି ଚେକ୍ କଲି। ତାପରେ ତାଙ୍କ ଷ୍ଟୋରିରେ ଜାଣିବାକୁ ପାଇଲି, ଆପଣମାନେ ସାଇଡରେ ସ୍କ୍ରିନ୍ ରେକର୍ଡିଂ ଦେଖିପାରୁଥିବେ କି ଅନ୍ତର୍ୟାମୀରେ ବର୍ତ୍ତମାନ ସୁଟିଂ ଚାଲିଛି। ବୋଧହୁଏ କିଛି ଗୋଟେ ମ୍ୟାରେଜ ସିନ୍ ଅଛି ବା କିଛି ଗୋଟେ ଇମ୍ପୋର୍ଟାଣ୍ଟ ସିନ୍ ଅଛି, ଯୋଉଟାକି ବର୍ତ୍ତମାନ ସୁଟିଂ ଚାଲିଛି, ନାଇଟ୍ ଟାଇମରେ ସୁଟିଂ ଚାଲିଛି। ଆଉ ସେଥିରେ ଶିବ ସତ୍ୟମ ସାର୍ଙ୍କୁ ବି ଆମେ ଦେଖିବାକୁ ପାଉଛେ, ଯେ କି ଡାଇରେକ୍ଟର ଅଛନ୍ତି ଅନ୍ତର୍ୟାମୀ ମୁଭିରେ। ତ ଏଇଟା ଥିଲା ପ୍ରଥମ ଅପଡେଟ୍। ବାବୁସାନ ଭାଇଙ୍କ ମୁଭି ଅନ୍ତର୍ୟାମୀ ଆସୁଛି ମେ ବି 2024 ଷ୍ଟାର୍ଟିଂ ଟାଇମରେ ଅଥବା ଡିସେମ୍ବର ଏଣ୍ଡିଂ ଟାଇମରେ। ମୋର ପ୍ରୋବାବିଲିଟି ଅଛି, ଯୋଉଟାକି ଅଛି କି ମେ ବି ନ୍ୟୁ ଇୟର ପରେ ହିଁ ଆସିପାରେ। ତ ସେଇଟା ଗୋଟେ ପ୍ରୋବାବିଲିଟି ଅଛି। ତ ନେକ୍ସଟ ଅପଡେଟ୍ ବିଷୟରେ କଥା ହେବା। ଅନ୍ତର୍ୟାମୀ ପରେ ବର୍ତ୍ତମାନ ଭିଲେନ ମୁଭି ଆସୁଛି ଅର୍ଦ୍ଧେନ୍ଦୁ ସାଙ୍ଗର। ତ ଅର୍ଦ୍ଧେନ୍ଦୁ ସାଙ୍ଗ ଭିଲେନ ମୁଭିରେ ଡାଇରେକ୍ଟର ଅଛନ୍ତି ପିଆରପି ସାର୍। ତ ପିଆରପି ସାଙ୍ଗ ଫେସବୁକ୍ ପ୍ରୋଫାଇଲ ଚେକ୍ କଲା ପରେ, ତାଙ୍କ ଷ୍ଟୋରିଜ ଚେକ୍ କଲେ, ତ ଷ୍ଟୋରିଜରେ ଆମେ ଜାଣିବାକୁ ପାଇଲେ କି ରାମୋଜୀ ଫିଲ୍ମ ସିଟିରେ ବର୍ତ୍ତମାନ ତାଙ୍କ ସୁଟିଂ ଚାଲିଛି। ବର୍ତ୍ତମାନ ଡେ 2ରେ ପହଞ୍ଚିଛନ୍ତି। ସୁଟିଂର ଡେ 1 କାଲି ଥିଲା, ଆଜି ଡେ 2 ହେଇସାରିଛି। ତ ଜୋରସୋରରେ ସୁଟିଂ ଚାଲିଛି ଅର୍ଦ୍ଧେନ୍ଦୁ ସାଙ୍ଗ ନୂଆ ମୁଭି ଭିଲେନର। ତ ନେକ୍ସଟ ଅପଡେଟ୍ ହେଲା ଆମ ଓଡ଼ିଆ ମୁଭି ଫାଲ୍ଗୁନ ଚୈତ୍ର has entered the race for Oscars। ତ ବର୍ତ୍ତମାନ ସମୟରେ ଅସ୍କର୍ସ ପାଇଁ ନୋମିନେଟ୍ ହେଇଛି, ମାନେ ନୋମିନେଟ୍ ନାହିଁ, ମାନେ ସେ ରେସ୍ରେ ଅଛି ଆମର ଓଡ଼ିଆ ମୁଭି। ମାନେ ସେ ଯୋଉ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ଅପଡେଟଟା କି ଅସ୍କର୍ସରେ ବି ମାନେ ଗୋଟେ କାଇଣ୍ଡ ଅଫ୍ ସେଇ ଯୋଉ ମାନେ ଯୋଉ ପ୍ରତିଯୋଗିତାରେ ଭାଗ ନେବ ଆମ ଓଡ଼ିଆ ମୁଭି ଫାଲ୍ଗୁନ ଚୈତ୍ର। ତ ନେକ୍ସଟ ଅପଡେଟ୍ ବିଷୟରେ କଥା ହେବା। ଏଇ ଆକାଶ ତଳେ ରିଲିଜ ହେଉଛି ବାଙ୍ଗାଲୋରରେ। ତ ଆପଣମାନେ ଯଦି ବାଙ୍ଗାଲୋର ରହୁଛନ୍ତି, ତ ଆପଣମାନେ ଫର୍ମଟିକୁ ଫିଲ୍ ଆଉଟ୍ କରିପାରିବେ। ଆଶିଷ ପ୍ରଧାନ ସାଙ୍ଗ ମାନେ ଫେସବୁକ୍ ପ୍ରୋଫାଇଲରେ ଫର୍ମଟି ଅଛି। ତ ଆପଣମାନେ ଲିଙ୍କଟା କ୍ଲିକ୍ କଲା ପରେ ଆପଣମାନେ ଫର୍ମଟି ଫିଲ୍ ଆଉଟ୍ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଯାଇକି ଦେଖିପାରିବେ ଏଇ ଆକାଶ ତଳେ ଓଡ଼ିଆ ମୁଭିଟିକୁ। ତ ନେକ୍ସଟ ଅପଡେଟ୍ ବିଷୟରେ କଥା ହେବା। ଆମର ଯୋଉ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅଛି, ତ ବର୍ତ୍ତମାନ କିଛି ଗୋଟେ ସଲ୍ୟୁସନ ଆସିବ କି ମାନେ କ'ଣ କ'ଣ ଯୋଉ ଦାବି ପୂରଣ ହେଇଥିଲା, ମାନେ ଦାବି କ'ଣ ଥିଲା, ଷ୍ଟ୍ରାଇକ୍ ଯୋଉ ହଉଥିଲା, ତ ତାର ଦାବି ପୂରଣ ବର୍ତ୍ତମାନ ହବ। ତ ସବୁ ଜିନିଷ ଖୁବ୍ ଶୀଘ୍ର ଆପଣମାନେ ଜାଣିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆନିମଲ ବୁକିଂ ଷ୍ଟାର୍ଟ ହେଇସାରିଛି ଭୁବନେଶ୍ୱରରେ। ବର୍ତ୍ତମାନ ସମୟରେ ମହାରାଜା ହଉ, କେଶରୀ ହଉ, ସବୁ ଜାଗାରେ ବୁକିଂ ଷ୍ଟାର୍ଟ ହେଇସାରିଛି। ତାପରେ ମୁଁ ତ ଭାଇ ମୋ ଟିକେଟ୍ ବୁକ୍ କରିସାରିଛି। ଆପଣମାନେ ବି ଆସନ୍ତୁ, ଦେଖା ହେବା ମିଶିକି କେଶରୀ ଟକିଜରେ। ସେକେଣ୍ଡ ଡେ ଫର୍ଷ୍ଟ ଶୋ ଦେଖିବାକୁ ଯାଉଛି 2nd December 2023। ଆସିବେ ଆପଣମାନେ ସକାଳ 7ଟାରେ। ତ ଆମେ ଦେଖା ହେବା କେଶରୀ ଟକିଜରେ। ତ ଆପଣମାନେ ବି ନିଜ ଟିକେଟ୍ ବୁକ୍ କରିନିଅନ୍ତୁ, ଆନିମାଲ ଦେଖିବାକୁ ଆସନ୍ତୁ। ତ ଆମେ ସମସ୍ତେ ଦେଖା ହେବା। ତ ଆଜିର ଅପଡେଟ୍ ଏତିକି ଥିଲା। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଓଡ଼ିଆ ଭିଡ଼ିଓରେ। ଦେଖା ହେବା ନେକ୍ସଟ ଓଡ଼ିଆ ଭିଡ଼ିଓରେ, ପୁଣି ଥରେ ଏକ ଫ୍ରେଶ ଆଣ୍ଡ କମାଲ ଭିଡ଼ିଓ ଦେଖା ହେବା। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।